ରୁଷିଆ ୟୁକ୍ରେନ ମଧ୍ୟରେ ବନ୍ଦ ହେଲା ଯୁଦ୍ଧ। ଆସନ୍ତାକାଲି ପର୍ଯ୍ୟନ୍ତ ଯୁଦ୍ଧବିରତି ଘୋଷଣା କରିଛି ରୁଷିଆ। ୟୁକ୍ରେନ ଉପରେ ଜାରି ରହିଥିବା ଆକ୍ରମଣ ସାମୟିକ ଭାବେ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛି ରୁଷିଆ। ତେବେ ଗତକାଲି ସପ୍ତାହେ ବ୍ୟାପୀ ଯୁଦ୍ଧବିରତି ଘୋଷଣା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ବୋଲୋଦିମିର ଜେଲେନ୍ସ୍କି। ଭିଡିଓରେ ସମ୍ବୋଧନ କରି ଏହି ଘୋଷଣା କରିଥିଲେ ଜେଲେନ୍ସ୍କି। ୟୁକ୍ରେନ ଏବଂ ରୁଷ ଉଭୟ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣ ଏକ ସପ୍ତାହ ଧରି ବନ୍ଦ ରଖିବାକୁ ଅସ୍ତ୍ରବିରତି ଆରମ୍ଭ କରିଛନ୍ତି ବୋଲି କହିଛନ୍ତି। ଶୁକ୍ରବାର ରାତିରୁ ଶକ୍ତି ପ୍ରକଳ୍ପଗୁଡ଼ିକ ଉପରେ କୌଣସି ଆକ୍ରମଣ ହୋଇନାହିଁ। କେବଳ ଡୋନେସ୍କ ଅଞ୍ଚଳରେ ଥିବା ଏକ ଗ୍ୟାସ୍ ପ୍ରକଳ୍ପ ଉପରେ ଗୋଟିଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ରୁଷିଆ ପକ୍ଷରୁ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ମସ୍କୋ କେବଳ ରବିବାର ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛି। ଶାନ୍ତି ଆଲୋଚନା ମଧ୍ୟରେ ଆସନ୍ତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଲାଗି କିଭ୍ ଉପରେ ଆକ୍ରମଣ ନ କରିବାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବ୍ୟକ୍ତିଗତ ଭାବେ ରାଷ୍ଟ୍ରପତି ଟ୍ରମ୍ପ ଅନୁରୋଧ କରିଥିବା କହିଥିଲେ ପେସ୍କୋଭ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମସ୍କୋ ନିମନ୍ତ୍ରଣ କରିଥିଲେ ରାଷ୍ଟ୍ରପତି ପୁଟିନ। ଆସନ୍ତାକାଲି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ନେଇ ପ୍ରତିନିଧିମଣ୍ଡଳୀ ସ୍ତରୀୟ ଆଲୋଚନା ହେବାର କାର୍ଯ୍ୟକ୍ରମ ରହିଛି। ରୁଷିଆ ୟୁକ୍ରେନ ମଧ୍ୟରେ ବନ୍ଦ ହେଲା ଯୁଦ୍ଧ। ଆସନ୍ତାକାଲି ପର୍ଯ୍ୟନ୍ତ ଯୁଦ୍ଧବିରତି ଘୋଷଣା କରିଛି ରୁଷିଆ। ୟୁକ୍ରେନ ଉପରେ ଜାରି ରହିଥିବା ଆକ୍ରମଣ ସାମୟିକ ଭାବେ ଆସନ୍ତାକାଲି ପର୍ଯ୍ୟନ୍ତ ବନ୍ଦ ରଖିବାକୁ ଘୋଷଣା କରିଛି ରୁଷ। ତେବେ ଗତକାଲି ସପ୍ତାହେ ବ୍ୟାପୀ ଯୁଦ୍ଧବିରତି ଘୋଷଣା କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି ବୋଲୋଦିମିର ଜେଲେନ୍ସ୍କି। ଭିଡିଓରେ ସମ୍ବୋଧନ କରି ଏହି ଘୋଷଣା କରିଛନ୍ତି ଜେଲେନ୍ସ୍କି। ୟୁକ୍ରେନ ଏବଂ ରୁଷ ଉଭୟ ପରସ୍ପରର ଶକ୍ତି ଭିତ୍ତିଭୂମି ଉପରେ ଆକ୍ରମଣକୁ ଏକ ସପ୍ତାହ ଧରି ବନ୍ଦ ରଖିବାକୁ ଅସ୍ତ୍ରବିରତି ଆରମ୍ଭ କରିଛନ୍ତି ବୋଲି କହିଛନ୍ତି। ଶୁକ୍ରବାର ରାତିରୁ ଶକ୍ତି ପ୍ରକଳ୍ପଗୁଡ଼ିକ ଉପରେ କୌଣସି ଆକ୍ରମଣ ହୋଇନାହିଁ। କେବଳ ଡୋନେସ୍କ ଅଞ୍ଚଳରେ ଥିବା ଏକ ଗ୍ୟାସ୍ ପ୍ରକଳ୍ପ ଉପରେ ଗୋଟିଏ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ରୁଷିଆ ପକ୍ଷରୁ କ୍ରେମଲିନ୍ ମୁଖପାତ୍ର ଦିମିତ୍ରି ପେସ୍କୋଭ କହିଛନ୍ତି, ମସ୍କୋ କେବଳ ରବିବାର ପର୍ଯ୍ୟନ୍ତ ଆକ୍ରମଣ ବନ୍ଦ କରିବାକୁ ରାଜି ହୋଇଛି। ଶାନ୍ତି ଆଲୋଚନା ମଧ୍ୟରେ ଆସନ୍ତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଗୋଟିଏ ସପ୍ତାହ ଲାଗି କିଭ୍ ଉପରେ ଆକ୍ରମଣ ନ କରିବାକୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ବ୍ୟକ୍ତିଗତ ଭାବେ ରାଷ୍ଟ୍ରପତି ଟ୍ରମ୍ପ ଅନୁରୋଧ କରିଥିବା କହିଥିଲେ ପେସ୍କୋଭ। ଏହା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ନେଇ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ମସ୍କୋ ନିମନ୍ତ୍ରଣ କରିଥିଲେ ରାଷ୍ଟ୍ରପତି ପୁଟିନ। ଆସନ୍ତାକାଲି ରୁଷ ଏବଂ ୟୁକ୍ରେନ ମଧ୍ୟରେ ଶାନ୍ତି ଆଲୋଚନା ନେଇ ପ୍ରତିନିଧିମଣ୍ଡଳ ସ୍ତରୀୟ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ରୁଷ ୟୁକ୍ରେନ ଯୁଦ୍ଧର ଭବିଷ୍ୟତ କ'ଣ? କାରଣ ଯଦିଓ ସାମୟିକ ସମୟ ପାଇଁ ଅସ୍ତ୍ର ବିରତିର ଘୋଷଣା କରାଯାଇଛି, କିନ୍ତୁ ଆଗକୁ କ'ଣ? ତା ଭିତରେ ଶାନ୍ତି ଆଲୋଚନା ପାଇଁ ପ୍ରତିନିଧିମଣ୍ଡଳ ସ୍ତରୀୟ ବୈଠକ ବି ରହିଛି। ଇଏ ବୈଠକରୁ କିଛି ନିଷ୍କର୍ଷ ବାହାରି ପାରେ କି? ଇଏ ଯୁଦ୍ଧର ଅବସାନ ଘଟିପାରେ କି? ଯବନିକା ପଡ଼ିପାରେ କି? ତା ଉପରେ ସାରା ବିଶ୍ୱର ନଜର ରହୁଛି। କିନ୍ତୁ ଆ ଭିତରେ ରୁଷ ପକ୍ଷରୁ ଏକଥା ବି କୁହାଯାଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଯୋଗାଯୋଗ କରିଥିଲେ ଏବଂ ଯୁଦ୍ଧ ବନ୍ଦ ପାଇଁ ବା ଅସ୍ତ୍ରବିରତି ପାଇଁ ତାଙ୍କୁ ଅନୁରୋଧ କରିଥିଲେ, ଯାହା ପରେ ରୁଷିଆ ମଧ୍ୟ ଇଏ ନିଷ୍ପତ୍ତି ନେଇଛି ଏବଂ ଅସ୍ତ୍ରବିରତି ପାଇଁ ଉଭୟ ଦେଶ ମଧ୍ୟ ରାଜି ହୋଇଛନ୍ତି। କିନ୍ତୁ ଆ ପରେ କ'ଣ? ଯେଉଁ ସମୟ ରବିବାର ପର୍ଯ୍ୟନ୍ତ କୁହାଯାଉଛି, ତା ପରେ କ'ଣ? ଯେତେବେଳେ ଦୁଇ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ହେଉଛି, ଏଥିରୁ କିଛି ନିଷ୍କର୍ଷ ବାହାରିବ କି ଏବଂ ଇଏ ସମ୍ପୂର୍ଣ୍ଣ ଭାବେ ଅସ୍ତ୍ରବିରତି ହୋଇଯିବ କି, ଅର୍ଥାତ୍ ଯୁଦ୍ଧରେ ଯବନିକା ପଡ଼ିବ, ଯୁଦ୍ଧ ବନ୍ଦ ହେବ କି? ତାହା ନିଶ୍ଚିତ ଭାବେ ଇଏ ବୈଠକରେ ହିଁ ସ୍ଥିର ହେବ। ଏ ବୈଠକର ନିଷ୍ପତ୍ତି ବେଶ ଗୁରୁତ୍ୱ ରଖିବ। କିନ୍ତୁ ଦେଖିବାକୁ ପଡ଼ିବ ଯେ ଉଭୟ ଦେଶ ଯେତେବେଳେ ଶାନ୍ତି ଆଲୋଚନା ପାଇଁ ଆସୁଛନ୍ତି, ସେତେବେଳେ କ'ଣ କିଛି ସର୍ତ୍ତ ବି ରଖାଯାଉଛି କି ଏବଂ ଉଭୟ ଦେଶ ସେସବୁ ସର୍ତ୍ତରେ ଯଦି ରାଜି ହେଉଛନ୍ତି, ହୁଏତ ଗୋଟେ ଶାନ୍ତିର ରାସ୍ତା ବା ନିଷ୍କର୍ଷର ବାଟ ଫିଟିପାରେ। ଆମେରିକା ବି ହସ୍ତକ୍ଷେପ କରିଛି, ଯାହା ରୁଷ ପକ୍ଷରୁ କୁହାଯାଉଛି ବା ଦାବି କରାଯାଉଛି ଯେ ଟ୍ରମ୍ପଙ୍କ ଅନୁରୋଧ ପରେ ହିଁ ରୁଷ ଏଭଳି ନିଷ୍ପତ୍ତି ନେଇଛି ଅସ୍ତ୍ରବିରତିର, କାରଣ ଟ୍ରମ୍ପ ଅନୁରୋଧ କରିଥିଲେ। ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ରହିଛନ୍ତି। ଡକ୍ଟର ବେହେରା, ରୁଷ ୟୁକ୍ରେନ ଅସ୍ତ୍ରବିରତି, କିନ୍ତୁ ଇଏ ପୁରା ଯୁଦ୍ଧର ଯବନିକା କେବେ? କ'ଣ ଯେତେବେଳେ ଆମେରିକା ବି ହସ୍ତକ୍ଷେପ କଲାଣି ଏବଂ ଉଭୟ ଦେଶ ମଧ୍ୟରେ ଶାନ୍ତି ଆଲୋଚନା ବା ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବାକୁ ଯାଉଛି, ଏଥର ଆମେ କହିପାରିବା ବା ଆଶା କରାଯାଇପାରେ ଯେ ଗୋଟେ ନିଷ୍କର୍ଷ ବାହାରିବ, ସମ୍ପୂର୍ଣ୍ଣ ଭାବେ ଅସ୍ତ୍ରବିରତି ହେବ?
ନାଇଁ, ଆଶା କରିବା ତ ଆମ ପକ୍ଷରେ, ବିଶ୍ୱବାସୀଙ୍କ ପକ୍ଷରେ ବା ରୁଷିଆ ୟୁକ୍ରେନର ଜନସାଧାରଣଙ୍କ ପକ୍ଷରେ ସ୍ୱାଭାବିକ କଥା। କିନ୍ତୁ ପ୍ରକ୍ରିୟା ଏତେ ସହଜ ନୁହେଁ, ଜଟିଳ ହେଇଗଲାଣି। ତାର କାରଣ ହଉଛି ମାନବିକତା ଦୃଷ୍ଟିରୁ ଯୋଉ -28, 26 ଟେମ୍ପରେଚର ଅଛି ୟୁକ୍ରେନରେ, ରାଜଧାନୀ କିଭରେ, ଅନ୍ୟାନ୍ୟ ସହର ମାନଙ୍କରେ, ଟ୍ରମ୍ପ ଅନୁରୋଧ କଲେ ଏବଂ ପୁତିନ ତାକୁ ସମର୍ଥନ କରିକି କହିଲେ ଯେ ରବିବାର ପର୍ଯ୍ୟନ୍ତ କୌଣସି ଆକ୍ରମଣ ହବନି। ଏକଥା ମଧ୍ୟ ଜେଲେନ୍ସ୍କି ସ୍ୱୀକାର କରିଛନ୍ତି ଯେ ରଷିଆ ଗତ 24 ଘଣ୍ଟା ଭିତରେ କୌଣସି ଆକ୍ରମଣ କରିନାହିଁ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚରରେ। କିନ୍ତୁ ଏଇ ଯୋଉ ଆକ୍ରମଣଟା କେବଳ ଏନର୍ଜି ଇନଫ୍ରାଷ୍ଟ୍ରକ୍ଚର ଭିତରେ ସୀମିତ। ୟା ସହିତ କାଲି ଗୋଟାଏ ଗାଁକୁ ଜାପୋରିଜିଆ ଅଞ୍ଚଳରେ ରଷିଆ ଦଖଲ କରିନେଇଛି। ଡୋନେସ୍କ ଅଞ୍ଚଳ ପୁରା ଦଖଲ କରିବାକୁ ଚାହୁଁଛି। ସେ ଯୁଦ୍ଧ ମାଡି ଯାଉଛି। ତାର କାରଣ ହଉଛି ପ୍ରାୟ 700 କିଲୋମିଟରରେ ଫ୍ରଣ୍ଟ ଲାଇନ ୟୁକ୍ରେନର ଦୁର୍ବଳ, ରଷିଆକୁ ଦଖଲ କରିବାକୁ ସହଜ ହଉଛି। ଏପଟରେ ରଷିଆର ପାର୍ଲାମେଣ୍ଟ ଡୁମାରେ ସାଂସଦ ମାନେ ଦାବି କରିଛନ୍ତି ଯେ ଅଧିକରୁ ଅଧିକ ଶକ୍ତିଶାଳୀ ଅସ୍ତ୍ର ପ୍ରୟୋଗ କରିକି ଆହୁରି ଜୋରଦାର ଆକ୍ରମଣ କରାଯାଉ। ଏଇଟା ଗୋଟେ ପ୍ରେସର ବିଲ୍ଡଅପ୍ କରିବା କଥା ୟୁକ୍ରେନ ଉପରେ ଏବଂ ଆମେରିକା ଉପରେ। ଏପଟରେ ଜେଲେନ୍ସ୍କି କହିଛନ୍ତି ଯେ ଆସିପାରୁନାହିଁ ମିଜାଇଲ ଆମେରିକାରୁ, କାରଣ ତାଙ୍କର ଯୋଉ ପେମେଣ୍ଟ ୟାଙ୍କର ୟୁରୋପୀୟ ସହଯୋଗୀ ରାଷ୍ଟ୍ରମାନେ ଏମାନେ ଦେଇନାହାନ୍ତି ଆମେରିକାକୁ, ତେଣୁ ଆମେରିକା ପାଟ୍ରିଅଟ ମିଜାଇଲ ଅଲଗା ଦେଇନାହାନ୍ତି। ତେଣୁ ସାମରିକ ଭାବରେ ଦୁର୍ବଳ ହେଇଗଲାଣି ୟୁକ୍ରେନ, ଏଟାକୁ ରଷିଆ ବୁଝୁଛି। ତ ରଷିଆ ହଉଛି ଆଉ କିଛି ଦିନ ଗଡେଇ ଦେଇକି ଯଦି ଅଧିକ ଆକ୍ରମଣ କରିଦବ ତାହେଲେ କଣ ହବ? କିନ୍ତୁ ଆସନ୍ତାକାଲି ଆବୁଧାବିରେ ତିନି ପକ୍ଷର ବୈଠକ, ଆମେରିକା, ୟୁକ୍ରେନ ଏବଂ ରଷିଆର ପ୍ରତିନିଧି ମାନଙ୍କର ବୈଠକ ଥିଲା।
କିନ୍ତୁ ଆ ଭିତରେ ଆମେରିକା ଯେଉଁଭଳି ଭାବରେ ନିବେଦନ କରୁଛି ଏବଂ ଟ୍ରମ୍ପ ମଧ୍ୟ ଏକଥା କହୁଛନ୍ତି ଯେ ବୁଝାମଣା ଅତି ନିକଟତର ହେଇଗଲାଣି ବା କମ ସମୟ ବୋଲି ଆମେ ଗୋଟେ ପ୍ରକାର କହିପାରିବା, କଣ ସ୍ଥିତି ସେଭଳି ଅଛି କି ନା ଇଏ କେବଳ ଆମେରିକାର ଦାବି, ବୁଝାମଣା ହେଇପାରେ?
ନାଇଁ, ବୁଝାମଣା ହବାର ସମ୍ଭାବନା ଏଇଥିପାଇଁ ଅଛି, ୟୁକ୍ରେନ ରାଜି ହବ, ୟୁକ୍ରେନ ଆଉ ଫାଇଟ୍ କରିବା ଅବସ୍ଥାରେ ନାହିଁ। ଟ୍ରମ୍ପଙ୍କର କୌଣସି ଏଥିରେ ତାଙ୍କ କହିବାର କିଛି ଅର୍ଥ ରହୁନି, କାରଣ ଟ୍ରମ୍ପ ଚାପ ପ୍ରୟୋଗ କରୁଛନ୍ତି ମାନବିକତା ଦୃଷ୍ଟିରୁ। ଇଲେକ୍ଟ୍ରିକ ସବଗ୍ରିଡ ପାୱାର ଷ୍ଟେସନ ବା ଗ୍ରିଡ ଷ୍ଟେସନ ଉପରେ ଆକ୍ରମଣ କରୁନାହିଁ ଅର୍ଥ ଯୁଦ୍ଧର ଅବସାନ ହେଇଗଲା ସେ କଥା ନୁହେଁ। ରଷିଆ ଷ୍ଟ୍ରାଟେଜିକାଲି ଦେଖୁଛି ଏଇଟା ଗୋଟେ ଦୁର୍ବଳ ପଏଣ୍ଟ ୟୁକ୍ରେନର, ଏଇଠି ମୁଁ ଯେତେ ମାଡିଯିବି, ମାଡିଯିବା କଥା ମାଡିଯିବି। ତେଣୁ ସେଇଟା ଗୋଟେ ବଡ କ୍ୱେଶ୍ଚିନ୍ ମାର୍କ ରଖୁଛି, ଯୋଉଟା ନିଜେ ଟ୍ରମ୍ପ ସ୍ୱୀକାର କରିଛନ୍ତି ଆଜି ପ୍ରେସ ବାର୍ତ୍ତାରେ ଯେ ପୁତିନ ଆଉ ଜେଲେନ୍ସ୍କି ପରସ୍ପରକୁ ଘୃଣା କରୁଛନ୍ତି, ଶତ୍ରୁତା ଜୋର ଅଛି, ସେଇଥିପାଇଁ ସମସ୍ୟାର ସମାଧାନ ହେଇପାରୁନାହିଁ, ଆମେ ନିକଟତର ପହଞ୍ଚି ଗଲୁଣି। ତେଣୁ ଉଭୟଙ୍କ ପକ୍ଷରୁ ଯଦି ଦେଖିବେ, ଯୁଦ୍ଧ ଲଢିବା ଅବସ୍ଥାରେ ୟୁକ୍ରେନ ଆଉ ନାହିଁ, ରଷିଆ ସୁଯୋଗ ଭାବୁଛି। ଯଦି ବୈଠକ ତ୍ରିପାକ୍ଷିକ ହୁଏ କିଛିଟା ଅଗ୍ରଗତି ହବ। କିନ୍ତୁ ଜେଲେନ୍ସ୍କି ଯୋଉ କଥା କହୁଛନ୍ତି ଯେ ଆମେରିକା ଇରାନର ସମ୍ପର୍କ ଯାହା, ଆବୁଧାବିରେ ବୈଠକ ହେଇପାରିବ କି ନାହିଁ ସନ୍ଦେହ ଅଛି। ଯଦିଓ ୟାଙ୍କର ପ୍ରତିନିଧି, ପୁତିନଙ୍କର ପ୍ରତିନିଧି ଯାଉଛନ୍ତି ଆମେରିକା, ତାଙ୍କର ଟ୍ରମ୍ପଙ୍କ ଟିମ୍ ସହିତ ଭେଟିବେ, ଆଜି ଯାଇଛନ୍ତି। ତେଣୁ ଇଏ ଯୋଉ ଗୋଟେ ଗୋଳମାଳିଆ ପରିସ୍ଥିତି ଭିତରେ ନୂଆ ନୂଆ ଡେଭଲପମେଣ୍ଟ ହଉଛି, ଏଥିରେ ଆମେ 100% କହିପାରିବାନି ଯୁଦ୍ଧ ବନ୍ଦ ହବ, ଯଦିଓ ସମ୍ଭାବନା ଅନେକ ଅଛି।
ବନ୍ଦ ହବ କି ରୁଷ ୟୁକ୍ରେନ ଯୁଦ୍ଧ? କାରଣ ଉଭୟ ଦେଶ ଅସ୍ତ୍ରବିରତି ପାଇଁ ରାଜି ହୋଇଛନ୍ତି ଏବଂ ତା ଭିତରେ ଗୁରୁତ୍ୱପୂର୍ଣ୍ଣ ଦ୍ୱିପାକ୍ଷିକ ବୈଠକ ବି ବସିବାକୁ ଯାଉଛି ଶାନ୍ତି ଆଲୋଚନା ପାଇଁ। ଅନ୍ୟପଟେ ଆମେରିକା ମଧ୍ୟ ହସ୍ତକ୍ଷେପ କରିଛି। ଡୋନାଲ୍ଡ ଟ୍ରମ୍ପ ଅସ୍ତ୍ରବିରତି ପାଇଁ ଅନୁରୋଧ କରିଛନ୍ତି ଏବଂ ମସ୍କୋ ତାକୁ ମାନି ବି ନେଇଛି, ଯୋଉଥିପାଇଁ ଅସ୍ତ୍ରବିରତି ବର୍ତ୍ତମାନ ଅଛି। କିନ୍ତୁ ଆଗକୁ କଣ, ଏ ବୈଠକରେ କଣ ଆଲୋଚନା ହେବ, କଣ ଏଥିରୁ ନିଷ୍କର୍ଷ ବାହାରିବ କି, ତା ଉପରେ ସାରା ବିଶ୍ୱର ନଜର ରହୁଛି। କାରଣ ରୁଷ ୟୁକ୍ରେନ ଯୁଦ୍ଧର ଘନଘଟା, ତାର ଇମ୍ପାକ୍ଟ କେବଳ ଉଭୟ ଦେଶ ନୁହେଁ, ସାରା ବିଶ୍ୱକୁ ପ୍ରଭାବିତ କରିଛି, ବିଶ୍ୱ ଅର୍ଥନୀତି ଉପରେ ଏବଂ ବିଭିନ୍ନ ଦିଗ ଉପରେ ବଡ଼ ପ୍ରଭାବ ପକାଇଛି। ଆମେ ଲଗାତାର ଭାବେ ଆଲୋଚନା କରୁଛନ୍ତି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଡକ୍ଟର ମାନସ ବେହେରା ଆମ ସହିତ ରହିଛନ୍ତି। ଡକ୍ଟର ମାନସ ବେହେରା, ଏବେ ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଇଏ ଯୋଉ ବୈଠକ ବସିବ, ଶାନ୍ତି ଆଲୋଚନା, ଇଏ ଟେବଲ ଉପରକୁ କଣ କଣ ଆସିବ ଆଲୋଚନା ପାଇଁ ଏବଂ ଏଥିରେ ମଧ୍ୟ କିଛି ସର୍ତ୍ତ ଉଭୟ ଦେଶ ପକ୍ଷରୁ ଆସିବ କି ଏବଂ ସେଥିରେ ସହମତି ହେଲେ ହୁଏତ ନିଷ୍କର୍ଷ ବାହାରିପାରେ, କିନ୍ତୁ ଇଏ ଏକ ଜଟିଳ ପ୍ରକ୍ରିୟା କି?
ଜଟିଳ ପ୍ରକ୍ରିୟା ତ ନିଶ୍ଚିତ, ଯାହା କହିଲେ ଠିକ ଭାବରେ କହିଲେ ଯେ ଏଟା ପୁରା ଜଟିଳ ପ୍ରକ୍ରିୟା। ତିନୋଟି କଥା ଉପରେ ଅଟକିଛି ଶାନ୍ତି ବାର୍ତ୍ତା, ଯୋଉଥିପାଇଁ ଉଭୟଙ୍କର ଯୋଉ ସର୍ତ୍ତ ରହୁଛି। ପ୍ରଥମ ଗୁରୁତ୍ୱପୂର୍ଣ୍ଣ କଥା ହେଲା ରଷିଆ ଚାହୁଁଛି ଡନବାସ ଅଞ୍ଚଳକୁ ପୁରା ନେଇଯିବ, ଏଇଟା ରାଜି ହଉନାହିଁ ୟୁକ୍ରେନ। ତେଣୁ ଆମେରିକାର ହସ୍ତକ୍ଷେପ ପରେ କେତେ ଅଞ୍ଚଳ ଛାଡିବ, କେତେ ଅଞ୍ଚଳ ରହିବ, ୟା ଉପରେ ମୁଖ୍ୟତଃ ଯୁଦ୍ଧର ଅବସାନ ବା ଯୁଦ୍ଧ ବିରତି ବା ଶାନ୍ତି ବାର୍ତ୍ତା ଡିପେଣ୍ଡ କରୁଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ହେଲା ଜାପୋରିଜିଆ ଯୋଉଟା ବେସାମରିକ ପରମାଣୁ ପ୍ଲାଣ୍ଟ, ଏଟା ପୃଥିବୀର ସବୁଠାରୁ ବଡ ବେସାମରିକ ପରମାଣୁ ପ୍ଲାଣ୍ଟ, ତାକୁ ରଷିଆ ଚାହୁଁଛି ପୁରା ନିୟନ୍ତ୍ରଣକୁ ନବ। ଆମେରିକା ଚାହୁଁଛି ଆମେରିକା, ରଷିଆ, ୟୁକ୍ରେନ ତିନି ଜଣ ତା ଉପରେ ନିୟନ୍ତ୍ରଣ ରଖନ୍ତୁ। ଆମେରିକାର ମଧ୍ୟ ସ୍ୱାର୍ଥ ସେଠି ଅଛି ଯେ ସିଭିଲ ନ୍ୟୁକ୍ଲିୟର ପାୱାରଟା ସେ ନବ, ଏନର୍ଜି ପାଇବ ସେ। ୟୁରୋପ ଚାହୁଁଛି ଯେ ଏଟା ୟୁକ୍ରେନ ଅଣ୍ଡରରେ ରହୁ, କାରଣ ତାଙ୍କ ଦେଶକୁ ଏନର୍ଜି ସପ୍ଲାଏ ହବ। ୟାକୁ ନେଇକି ଅଟକିଛି, ଇଏ ଆଉ ଦ୍ୱିତୀୟ ବଡ କଣ୍ଟା ବା ବାଧକ। ତୃତୀୟ ଗୁରୁତ୍ୱପୂର୍ଣ୍ଣ କଥା ହେଲା ନାଟୋ ମେମ୍ବରସିପ ନବ ନାହିଁ ୟୁକ୍ରେନ, ଏଥିରେ ରାଜି ହେଇଛନ୍ତି ଉଭୟ ରଷିଆ ଏବଂ ଆମେରିକା। ରଷିଆକୁ ଏ କନସେସନ ଟ୍ରମ୍ପ ଦେଇ ଦେଇଛନ୍ତି।
କିନ୍ତୁ ୟୁରୋପିଆନ ୟୁନିୟନ ଚାହୁଁନାହିଁ। କିନ୍ତୁ ତା ବଦଳରେ ସିକ୍ୟୁରିଟି ଦରକାର। ସିକ୍ୟୁରିଟି ଗ୍ୟାରେଣ୍ଟି ଯୋଉଟା ପ୍ରଥମେ ଟ୍ରମ୍ପ ଯୋଉ ଡକୁମେଣ୍ଟ ଦେଇଥିଲେ ବା ପ୍ରସ୍ତାବ ଦେଇଥିଲେ, ସେଟା ରଷିଆ ସପକ୍ଷରେ ଯାଇଥିଲା, ତାକୁ ୟୁକ୍ରେନ ବିରୋଧ କରୁଛି। ତେଣୁ ଆସନ୍ତାକାଲି ଆଲୋଚନାରେ ପରବର୍ତ୍ତୀ ପର୍ଯ୍ୟାୟରେ ରଷିଆ ଆକ୍ରମଣ କରିବ ନାହିଁ ଏବଂ କିଏ ସୁରକ୍ଷା ଯୋଗେଇବ ୟୁକ୍ରେନକୁ, କୋଉ ସୈନ୍ୟମାନେ ରହିବେ, କି ଅସ୍ତ୍ର ତା ପାଖରେ ରହିବ, ୟାକୁ ନେଇକି ଅନେକ ଅସମାହିତ ପ୍ରଶ୍ନ ଅଛି, ତା ଉପରେ ଆଲୋଚନା ହବ। କିନ୍ତୁ ମୁଖ୍ୟତଃ କେତେ ଭୌଗୋଳିକ ଅଞ୍ଚଳକୁ ନେଇଯିବ ରଷିଆ।
ଏବଂ ଇଏ ବୋଧହୁଏ ଗୋଟିଏ ମିଟିଂରେ ଯେ ନିଷ୍କର୍ଷ ବାହାରିଯିବ, ୟାର ସମ୍ଭାବନା କମ କି? ଏକାଧିକ ଥର ହୁଏତ ଟେବୁଲକୁ ଆସିବାକୁ ପଡିବ ଉଭୟ ଦେଶକୁ।
ନିଶ୍ଚୟ, ଏଇଟା ପ୍ରଥମ ବୈଠକ ମାତ୍ର ଯାଇଛି, ତ୍ରିପାକ୍ଷିକ ଆଲୋଚନା ଦ୍ୱିତୀୟ ପକ୍ଷ ଯାଇଛି। ତା ପୂର୍ବରୁ ଆଜି ମିଆମିକି ଯାଇଛନ୍ତି ଆମେରିକାର ଯିଏ ରଷିଆର ପ୍ରତିନିଧି, ଆଲୋଚନା କରିବେ। ତ ଡିଟେଲ ଗୋଟେ ନିଗୋସିଏସନ ଟେବୁଲକୁ ଯିବା ପୂର୍ବରୁ ପ୍ରାକ୍ ଆଲୋଚନା ବହୁତ ଗୁରୁତ୍ୱପୂର୍ଣ୍ଣ। କିଏ କେତେ ପର୍ଯ୍ୟନ୍ତ କମ୍ପ୍ରମାଇଜ କରିବାକୁ ରାଜି ଅଛି। ଦାବି ତ ବହୁତ ବଡ ବଡ କରିବେ, 100 ଦାବି କଲେ 50ରେ କମ୍ପ୍ରମାଇଜ କରିବେ କି 60 70ରେ କମ୍ପ୍ରମାଇଜ କରିବେ, ଏଇ କଥାଟା ଆସିଯିବ। ତେଣୁ ଜେଲେନ୍ସ୍କି ବର୍ତ୍ତମାନ ଅଡୁଆରେ ଅଛନ୍ତି, ଆଉ ଲଢିବା ଅବସ୍ଥାରେ ନାହାନ୍ତି। ୟୁରୋପୀୟ ମାନେ ହାତ ଛାଡ଼ିଦେଲେଣି, ତାକୁ ପଇସା ଦଉନାହାନ୍ତି, ଆମେରିକା ପାଖରୁ ସୈନ୍ୟ ଅସ୍ତ୍ର ଆସିପାରୁନାହିଁ। ତେଣୁ ଇଏ ଗୋଟେ ଜଟିଳ ପରିସ୍ଥିତିରେ ଅଛି, ଖାଲି ସେ ବାହସ୍ଫୋଟ ମାରୁଛନ୍ତି। ତେଣୁ ଟ୍ରମ୍ପ ଏଇ ସୁଯୋଗରେ ସେ ଚାହୁଁଛନ୍ତି ୟୁକ୍ରେନର ଜାପୋରିଜିଆ ପ୍ଲାଣ୍ଟ ଉପରେ ତାଙ୍କର ନିୟନ୍ତ୍ରଣ ରହିବ ଏବଂ ତା ସହିତ ଯୋଉ କ୍ରିଟିକାଲ ମିନେରାଲ ଅଛି ତାକୁ କେମିତି ତାଙ୍କ କଣ୍ଟ୍ରୋଲକୁ ଆଣିବେ। ତେଣୁ ସମସ୍ତେ ସମସ୍ତଙ୍କ ମତଲବରେ ବା ସ୍ୱାର୍ଥରେ ଅଛନ୍ତି। ଇଏ ଯୋଉ ରେଳ ଲାଇନ କ୍ରସ୍ କରିକି, ଲକ୍ଷ୍ମଣ ରେଖା କ୍ରସ୍ କରିକି କମ୍ପ୍ରମାଇଜ ଆସିବେ, ଯାହା କହିଲେ ଗୋଟେ ବୈଠକରେ ସମ୍ଭବ ନୁହେଁ। ହୁଏତ ଗୋଟେ ବୈଠକରେ ରାଜି ହେଇପାରନ୍ତି ଅସ୍ତ୍ରବିରତି, ଯାହା ଶୀତ ଦିନେ ପାୱାର ଗ୍ରିଡ ଉପରେ ଆଟାକ ହବ ନାହିଁ ବା ଇଲେକ୍ଟ୍ରିକ ସବଷ୍ଟେସନ ଉପରେ ଆକ୍ରମଣ ହବ ନାହିଁ।
ମାନବୀୟ ଦୃଷ୍ଟିକୋଣରୁ ଅସ୍ତ୍ରବିରତି ପାଇଁ ରାଜି ହୋଇପାରନ୍ତି, କିନ୍ତୁ ଯୁଦ୍ଧର ଅବସାନ ଘଟିବ ଇଏ ସମ୍ଭାବନା ଆପଣ କମ ଦେଖୁଛନ୍ତି। ଏବଂ ଯେମିତି ଆପଣ କହିଲେ, ୟୁକ୍ରେନ ଗୋଟେ ପ୍ରକାର ଦୁର୍ବଳ ସ୍ଥିତିରେ, ସେଭଳି ଆଉ ତାକୁ ସହଯୋଗ ବି ମିଳୁନାହିଁ ଅନ୍ୟ ଦେଶରୁ, ୟୁରୋପିଆନ ଦେଶରୁ। ତ ୟୁକ୍ରେନ ଯଦି ବି କିଛି ସର୍ତ୍ତରେ ରାଜି ହୋଇଯାଉଛି, କିନ୍ତୁ ଆମେରିକା ତ ଅନେକ ପ୍ରସଙ୍ଗରେ ତା ସ୍ୱାର୍ଥକୁ ଦେଖୁଛି। ଏଠି ସମାଧାନର ରାସ୍ତା ବାହାରିବ କେମିତି?
ନାଇଁ, ଆମେରିକା ରଷିଆ ବହୁତ ଚାଲାକ, ମାନେ ଅତି କୂଟନୈତିକ ସ୍ତରରେ ବହୁତ ପରିପକ୍ୱ ଭାବରେ ସେ ଆଗଉଛି। ତେଣୁ ଇଏ ଆମେରିକାକୁ ପ୍ରଲୋଭିତ କରିଦେଇ ଯେ ତମେ ତ ପାଇବ, କିନ୍ତୁ ପାଇଲା ବେଳକୁ ସେ ଦବ ନାହିଁ। ତେଣୁ ରଷିଆର ପ୍ରାଇମ ଇଣ୍ଟରେଷ୍ଟ ହେଲା ଜାପୋରିଜିଆ ପ୍ଲାଣ୍ଟ ନବ, ଏଣ୍ଟାୟାର ଡନବାସ ଅଞ୍ଚଳ ନବ। ଆମେରିକାର ଇଣ୍ଟରେଷ୍ଟ ହେଲା ସିଏ ସେଠି କ୍ରିଟିକାଲ ମିନେରାଲକୁ କେମିତି ଦଖଲ କରିବ, ତା ସହିତ ଜାପୋରିଜିଆ ପ୍ଲାଣ୍ଟରେ ତାର ଦାବି ରହିବ। ଜେଲେନ୍ସ୍କି ଯେହେତୁ ତାଙ୍କର ରାଜନୈତିକ ବିପର୍ଯ୍ୟୟ ହେଇଯିବ ଯଦି ଏଭଳି ହଉଛି, ପରବର୍ତ୍ତୀ ନିର୍ବାଚନରେ ସେ ପରାସ୍ତ ହେବେ, ସିଏ ଆଉ ପଲିଟିକ୍ସରେ ରହିପାରିବେନି, ଯୋଉଟା ରଷିଆ ଚାହୁଁଛି। ଆମେରିକା ମଧ୍ୟ ଚାହୁଁଛି ଜେଲେନ୍ସ୍କି ସେଠି ନ ରୁହନ୍ତୁ। କେବଳ ୟୁରୋପୀୟ ରାଷ୍ଟ୍ରମାନେ ଚାହୁଁଛନ୍ତି ଜେଲେନ୍ସ୍କି ସେଠି ରାଷ୍ଟ୍ରପତି ଭାବରେ ରୁହନ୍ତୁ। ତେଣୁ ଯୁଦ୍ଧଟା ଯେତେଦିନ ଗଡ଼ିବ ଜେଲେନ୍ସ୍କି ରାଷ୍ଟ୍ରପତି ଭାବରେ ରହିବେ। ଯୁଦ୍ଧ ସରିଗଲେ ନିର୍ବାଚନ କଥା ଆସିଯିବ, ଜେଲେନ୍ସ୍କି ଆଉ ଜିତି ପାରିବେ ନାହିଁ। ଅବସ୍ଥା ଭିତରେ ରଷିଆ ମ୍ୟାକ୍ସିମମ୍ ଫାଇଦା ନେବାକୁ ଚାହୁଁଛି, ଆମେରିକା ତାର ଫାଇଦା ନେବାକୁ ଚାହୁଁଛି। ତେଣୁ ବର୍ତ୍ତମାନ ଆମେରିକାର ଯଦି ସର୍ତ୍ତକୁ ଜଗିବେ, ତାହେଲେ ଏଟାକୁ ଜେଲେନ୍ସ୍କି ଦେବାକୁ ରାଜି ନୁହେଁ କି ରଷିଆ ମଧ୍ୟ ରାଜି ନୁହେଁ। ରଷିଆ ଖାଲି ଉପରେ କଥା କହୁଛି। ତେଣୁ ଏଇ ପ୍ରକ୍ରିୟାଟି ଜଟିଳ ହେଇଯାଇଛି, ନିଶ୍ଚିତ ଭାବରେ ସମାଧାନକୁ ଯିବ। ତାର କାରଣ ହଉଛି ଯେ ୟୁକ୍ରେନ ଆଉ ଯୁଦ୍ଧ ଲଢିବା ଅବସ୍ଥାରେ ନାହିଁ। ତେଣୁ ଆମେ ଆଶା କରିବା ଯୁଦ୍ଧ ବିରତି ଆଗକୁ ଯିବ, ଗୋଟେ ମାହୋଲ କ୍ରିଏଟ ହବ, ପରିବେଶ କ୍ରିଏଟ ହବ ଯେ ଆଲୋଚନାଟା ଗୋଟେ ନିର୍ଣ୍ଣାୟକ ଅବସ୍ଥାରେ ପହଞ୍ଚିବ।
ଏବଂ ସବୁଠୁ ବଡ କଥା ଡକ୍ଟର ବେହେରା, ଯେ ଆମେରିକା ଯେମିତି ଆରମ୍ଭରୁ ୟୁକ୍ରେନକୁ ସପୋର୍ଟ କରୁଥିଲା, ସମର୍ଥନ ଦଉଥିଲା, ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ ବା ଅନ୍ୟାନ୍ୟ ସମର୍ଥନ, ଏବେ ଆମେରିକା ଯେତେବେଳେ ଯୁଦ୍ଧ ଆଗକୁ ବଢେଇବାକୁ ଚାହୁଁନି ବା ଆମେରିକା ଚାହୁଁଛି ଯେ ଯୁଦ୍ଧର ପରିସମାପ୍ତି ଘଟୁ, ସେତେବେଳେ ଆମେରିକା ବି ଆଉ ସମର୍ଥନ ଦବ ନାହିଁ, ବା ଖାସ କରି ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ଆର୍ଥିକ ସାହାଯ୍ୟ କଥା କୁହନ୍ତୁ। ତ ଏମିତି କ୍ଷେତ୍ରରେ ଜେଲେନ୍ସ୍କି ପୁଣି ଯୁଦ୍ଧ ଆଗକୁ ନେବେ କେମିତି ଯଦି ସର୍ତ୍ତରେ ରାଜି ହଉନାହାନ୍ତି ରଷିଆର?
ଦେଇପାରିବେନି, 700 କିଲୋମିଟର ଫାଙ୍କା ପଡିଗଲାଣି। ସେ ନିଜେ ସ୍ୱୀକାର କରୁଛନ୍ତି ଯେ ୟୁରୋପିଆନ ରାଷ୍ଟ୍ରମାନେ ପଇସା ଦେଲେନି, ପାଟ୍ରିଅଟ ମିଜାଇଲ ଆମେରିକା ଦଉନି। ତେଣୁ କାହାକୁ ନେଇକି ସେ ଲଢିବେ? ଦ୍ୱିତୀୟ କଥା ହଉଛି ଟ୍ରମ୍ପଙ୍କ ନେତୃତ୍ୱରେ ଆମେରିକା ବର୍ତ୍ତମାନ ଚାରିଆଡେ ଲଢୁଛି, ଗ୍ରୀନଲ୍ୟାଣ୍ଡ ଲଢୁଛି, ଭେନେଜୁଏଲା ଲଢୁଛି, ଇରାନରେ ଲଢୁଛି, ସେଠି ଗୁଡାଏ ପଇସା ଖର୍ଚ୍ଚ ହଉଛି। ତାଙ୍କର ଅର୍ଥନୈତିକ ଅବସ୍ଥା ବହୁତ ଖରାପ ହେଲାଣି। ତେଣୁ ଏଠି ଆଉ ସେ ପଇସା ଖର୍ଚ୍ଚ କରିବେନି। ଟ୍ରମ୍ପ ପୁରା ମାନେ ବେପାର ଦୃଷ୍ଟିକୋଣରୁ ସମଗ୍ର ରାଷ୍ଟ୍ର ପରିଚାଳନା କରୁଛନ୍ତି, ସେ କୋଉଠି ପଇସା ଖର୍ଚ୍ଚ କରିବା ମତଲବରେ ନାହାନ୍ତି। ତେଣୁ ତାଙ୍କର ଅର୍ଥନୀତି ପୁନରୁଦ୍ଧାର କରିବା ପାଇଁ ଚେଷ୍ଟା କରୁଛନ୍ତି, କୋଉଠି ଫାଇଦା ମିଳିବ, କ୍ରିଟିକାଲ ମିନେରାଲ ହଉ ବା ପେଟ୍ରୋଲ ଅଏଲ ହଉ, ସେଇ କଥାଟାକୁ ସେ ଦେଖୁଛନ୍ତି। ତେଣୁ ଯେହେତୁ ଇରାନ ସହିତ ଗୋଟେ ଲମ୍ବା ଲଢେଇ ଲଢିବାର ଅଛି, ସିଏ ଆଉ ଏଠି ଗୋଡ ପୁରେଇକି ଆମେରିକାକୁ ଦୁର୍ବଳ କରିବାକୁ ଚାହୁଁନାହାନ୍ତି। ତେଣୁ ସେ ତାଙ୍କର ଷ୍ଟ୍ରାଟେଜି ସେଠି, ତେଣୁ ସେଠି ସେ ଇରାନକୁ ପ୍ରେସରକୁ ଆଣିକି
ତ କଣ ଜେଲେନ୍ସ୍କି ନିଜେ କ୍ଷମତା ଉପଭୋଗ କରିବା ପାଇଁ, ଯେମିତି ଆପଣ କହିଲେ ଯେ ଯଦି ଯୁଦ୍ଧ ବନ୍ଦ ହେଉଛି ତାହେଲେ ନିର୍ବାଚନକୁ ଆସିବାକୁ ପଡିବ ଏବଂ ଇଏ ହୁଏତ ସେ ନିର୍ବାଚନରେ ଆଉ ଆସିପାରିବେ ନାହିଁ ବା ଜିତି ପାରିବେ ନାହିଁ, ତ ଜେଲେନ୍ସ୍କି ନିଜେ କ୍ଷମତା ଉପଭୋଗ କରିବା ପାଇଁ ୟୁକ୍ରେନର ନାଗରିକଙ୍କୁ ବିପଦ ମୁହଁକୁ ଲଗାତାର ଭାବେ ଠେଲି ଚାଲିଛନ୍ତି କି, ଯେତେବେଳେ ସମ୍ବଳ ନାହିଁ, ବଳ ନାହିଁ?
ଏକ୍ଜାକ୍ଟଲି ସେୟା, କାରଣ ସିଏ ଜାଣିଛନ୍ତି ଯେ ମୁଁ ଗଲା ପରେ କ୍ଷମତାରୁ ମୁଁ ରହିପାରିବି ନାହିଁ। ତେଣୁ ସିଏ ଚାହୁଁଛନ୍ତି ଯୁଦ୍ଧ କୋଉଠି ନା କୋଉଠି ୟୁରୋପୀୟ ରାଷ୍ଟ୍ରମାନଙ୍କ ସହଯୋଗରେ। ପ୍ରଥମେ ଆମେରିକାର ସାହାଯ୍ୟ ଚାହୁଁଥିଲେ, ଆମେରିକା ତ ହାତ ଛାଡ଼ିଦେଲା ପୁରା, ଯାହା ଦବ ପଇସା ନେଇକି ଦବ। ତେଣୁ ବର୍ତ୍ତମାନ ଆମେରିକାର ବ୍ୟବସାୟ ହବ, ବିକ୍ରି ହବ ତାର ପାଟ୍ରିଅଟ ମିଜାଇଲ ବା ଅଲଗା ଅଲଗା ଯାହା ଅଛି ଅସ୍ତ୍ରଶସ୍ତ୍ର। ତେଣୁ ୟାଙ୍କ ପାଖରେ ପଇସା ନାହିଁ, ତେଣୁ ଏଇଟା କଣ୍ଟିନ୍ୟୁ କରିବା ସମ୍ଭବ ହଉନାହିଁ। ସେ ଲୋକମାନଙ୍କୁ ଡେଲି ସନ୍ଧ୍ୟାବେଳେ ଭିଡିଓ ବାର୍ତ୍ତା କରିକି ଖାଲି ଯାହା କହୁଛନ୍ତି, ଆମେ ଆକ୍ରମଣ କରିବୁ, ଆମର ନୈତିକ ବଳ ଅଛି। ନୈତିକ ବଳ କେତେ? ପହରଦିନ ଯୋଉ 1000 ମୃତ ସୈନିକ ଫେରିଲେ ରଷିଆରୁ, ସେଇଥିରେ ବିକଳ ଚିତ୍ର ଦେଖା ଦେଇଗଲା ୟୁକ୍ରେନର। ୟୁକ୍ରେନରେ ଯୁଦ୍ଧ ଲଢିବାକୁ ସୈନିକ ନାହାନ୍ତି, ବୟସ୍କ ଲୋକମାନଙ୍କୁ ଜବରଦସ୍ତି ପୁରେଇକି ସେମାନେ ସୈନିକରେ ପୁରଉଛନ୍ତି, ଯୁବକ ବି ନାହାନ୍ତି। ତେଣୁ ଭୟାନକ ଅବସ୍ଥା। ବର୍ତ୍ତମାନ -26ରୁ 28 ଡିଗ୍ରୀ ଟେମ୍ପରେଚରରେ କିଭର ବିଲ୍ଡିଂ ଆପାର୍ଟମେଣ୍ଟରେ ଆପଣ ଚିନ୍ତା କରନ୍ତୁ ଯେ ଯୋଉଠି ହିଟିଂ ଇକ୍ୱିପମେଣ୍ଟ ନାହିଁ, ମାନେ ୱାଟର ହିଟର ହଉ କି ରୁମ ହିଟର ହଉ, ଯୋଉଠି ନାହିଁ, ଜେନେରେଟରରେ କେତେ ହେଇପାରିବ? ତେଣୁ ଲୋକମାନେ ବଡ ଦୟନୀୟ ଅବସ୍ଥାରେ ଅଛି। ଲୋକ ଚାହୁଁଛନ୍ତି ଯୁଦ୍ଧ ଇମିଡିଏଟଲି ବଞ୍ଚୁ। ବର୍ତ୍ତମାନ ସେମାନେ ରଷିଆକୁ ଧନ୍ୟବାଦ ଦଉଛନ୍ତି, ଟ୍ରମ୍ପକୁ ଧନ୍ୟବାଦ ଦଉଛନ୍ତି, ଯାହା ହଉ ସେମାନେ ଇଲେକ୍ଟ୍ରିକ ଷ୍ଟେସନ ଉପରେ ଆକ୍ରମଣ କରୁନାହାନ୍ତି। ତେଣୁ ଏଥିରେ ୟାଙ୍କର ଲୋକପ୍ରିୟତା ଆଉ ନାହିଁ ଜେଲେନ୍ସ୍କିଙ୍କର। ଜେଲେନ୍ସ୍କି କାହାକୁ ନେଇକି ଲଢିବେ? ତେଣୁ ବର୍ତ୍ତମାନ ଇଏ ଗୋଟେ ଟର୍ଣ୍ଣିଂ ପଏଣ୍ଟ ହବ ନିଶ୍ଚିତ ଭାବରେ, ନିର୍ଣ୍ଣାୟକ ମୋଡରେ ପହଞ୍ଚିଛି ଜିନିଷଟି ବା। କିନ୍ତୁ ଇମିଡିଏଟଲି ଯୁଦ୍ଧର ଅବସାନ ହବନି, କାରଣ ଲୋକମାନଙ୍କର ଯୋଉ ଦାବି ଅଛି ତିନି ପକ୍ଷର, ତାକୁ ମଧ୍ୟସ୍ଥିତା କରିକି ଆମେରିକା ଗୋଟେ ନିର୍ଣ୍ଣାୟକ ମୋଡରେ ପହଞ୍ଚିବ, କିଏ କେତେ କମ୍ପ୍ରମାଇଜ କରିବ। କିନ୍ତୁ ସବୁ ଯଦି ବିଶ୍ଳେଷଣ କରିବା, ତା ଆଡଭାଣ୍ଟେଜ ପୋଜିସନରେ
କିନ୍ତୁ ଯୋଉଠି ଆମେରିକା ମଧ୍ୟସ୍ଥତା କରିବ, ଆମେରିକା ତା ସ୍ୱାର୍ଥ ଦେଖିବ କଣ? ଯେତେବେଳେ ଆମେରିକା ତା ସ୍ୱାର୍ଥ ଦେଖିବ, ତାର ସର୍ତ୍ତ ରଖିବ, ସେଠି ମସ୍କୋ ରାଜି ହବ କି?
ନାଇଁ, ମସ୍କୋର ଯଦି ସ୍ୱାର୍ଥ ସାଧନ ହେଇଗଲା, ଯଦି ଡନବାସ ଅଞ୍ଚଳ ପାଇଗଲା ଏବଂ ଜାପୋରିଜିଆ ପ୍ଲାଣ୍ଟରେ ତାର ଦାବି ରହିଗଲା, ଆମେରିକା ନେଇଯାଉ ୟୁକ୍ରେନରୁ, ସେଥିରେ ରଷିଆର କିଛି ଫରକ ପଡେ ନା। ତେଣୁ ଆମେରିକା ରଷିଆ ହାତ ମିଳେଇଦେବେ, ଏଇଟା ଅସମ୍ଭବ ନୁହଁ। ପୁତିନ ଆଉ ଟ୍ରମ୍ପ ୟୁକ୍ରେନକୁ ବଳି ପକେଇ ଦେବାରେ କିଛି ଅସୁବିଧା ହବନି। ଏବଂ ଟ୍ରମ୍ପ ତ କାହାରି ସାଥ ଦିଅନ୍ତି ନାହିଁ ନିଜ ସ୍ୱାର୍ଥ ଆସିଲେ। ଯଦି ତାଙ୍କ ସ୍ୱାର୍ଥ ଆସିଗଲା, ଦି ଜଣ ହାତ ମିଳେଇଦେବେ, ଟ୍ରମ୍ପ ୟାଙ୍କୁ ବଳି ପକେଇଦେବେ। ଆଉ ୟୁରୋପିଆନ ୟୁନିୟନ ସହଜରେ ତ ବିରୋଧୀ ଅଛି ଗ୍ରୀନଲାଣ୍ଡ ଇସ୍ୟୁକୁ ନେଇକି। ତେଣୁ ଭାରତ ଆଉ ୟୁରୋପିଆନ ୟୁନିୟନର ଯୋଉ ଏଗ୍ରିମେଣ୍ଟ ହେଲା, ତାକୁ ନେଇ ମଧ୍ୟ ଟ୍ରମ୍ପ ପ୍ରଶାସନ ଖପା। ତେଣୁ ୟୁରୋପିଆନ ୟୁନିୟନ କଥାରେ ଆଉ ଟ୍ରମ୍ପ ଯିବେ ନାହିଁ। ତେଣୁ ବର୍ତ୍ତମାନ
ୟୁକ୍ରେନ ଦୁର୍ବଳ ହେଇଛି, ଠିକ ଅଛି, ନା ସାମରିକ ଶକ୍ତି ଅଛି, ନା ଆମେ କହିପାରିବା ଜେଲେନ୍ସ୍କିଙ୍କ ପାଖରେ, ଯେମିତି ଆପଣ କହିଲେ ଯେ ବାର ବାର ଲୋକଙ୍କ ଭିତରେ ଗୋଟେ ପ୍ରକାର ସେ ଯୋଉ ଦେଶାତ୍ମ ବୋଧ ଭାବନା ସୃଷ୍ଟି କରିବାର ପ୍ରୟାସ କରୁଛନ୍ତି, ତାହା ବି କୋଉଠି ନା କୋଉଠି ଦୁର୍ବଳ ପଡୁଛି। ତା ଭିତରେ ରୁଷ କଥା ଯଦି ଦେଖିବା ଯେ ରୁଷ ବି ଅନେକ କ୍ଷତି ସହିଛି ଇଏ ଯୁଦ୍ଧରେ, ତ କଣ ରୁଷ ଏବେ ଯଦି ବି ଆମେରିକା ବା ୟୁକ୍ରେନ ସର୍ତ୍ତରେ ରାଜି ହଉନାହାନ୍ତି ରୁଷର, ରୁଷ ଏବେ ବି କଣ ଚାହିଁବ ଯେ ଯୁଦ୍ଧ ଆହୁରି ଏମିତି ଲମ୍ବା ସମୟ ଧରି ଚାଲୁ? କାରଣ ରୁଷ ବି ବଡ କ୍ଷତି ସହୁଛି ଏ ଯୁଦ୍ଧରେ।
ରୁଷର ତ ଅନେକ କ୍ଷତି ହେଲାଣି। ତା ସହିତ କଟକଣା, ଯୋଉ ଅର୍ଥନୈତିକ କଟକଣା ୟୁରୋପୀୟ ରାଷ୍ଟ୍ରମାନେ ଆମେରିକା ଲଗେଇଛନ୍ତି, ତୈଳ ବେପାର ହଉ, ଏନର୍ଜି ବେପାର ହଉ, ଅଲଗା ଦୃଷ୍ଟିରୁ ସେମାନେ କ୍ଷତି ସହୁଛନ୍ତି। ସେମାନେ ମଧ୍ୟ ଯୁଦ୍ଧ ଚାହୁଁନାହାନ୍ତି, କିନ୍ତୁ ଗୋଟେ ସମ୍ମାନଜନକ ଏକ୍ଜିଟ ରୁଟ୍ ଚାହୁଁଛନ୍ତି, କେମିତି ଖସିବେ ଯୁଦ୍ଧରୁ। ସମ୍ମାନଜନକ ମାନେ ତାଙ୍କର ଦେଶରେ ମଧ୍ୟ ପାର୍ଲାମେଣ୍ଟ ପଚାରିବ, ପାର୍ଲାମେଣ୍ଟ କହୁଛି ଯେ ତମେ ଅଧିକ ଆକ୍ରମଣ କର, ଅଧିକ ଅଞ୍ଚଳ ଦଖଲ କର। ଯଦି କିଛି ଅଞ୍ଚଳ ପାଇଗଲେ, ଜାପୋରିଜିଆରେ ତାଙ୍କର ଦାବି କେତେ ପରସେଣ୍ଟ ରହିଗଲା, ତାହେଲେ ପୁତିନକୁ ସମ୍ମାନର ସହିତ ଯୁଦ୍ଧରୁ ଓହରି ଯିବାର ଗୋଟେ ବାଟ ମିଳିବ। ନହେଲେ ଏତେ ସହଜରେ ପୁତିନ, ଏତେ ଗୁଡିଏ ଲକ୍ଷ ଲକ୍ଷ ଲୋକ ମଲେଣି, ଏତେ ପଇସା ଖର୍ଚ୍ଚ ହେଲାଣି, ଏତେ ଅର୍ଥନୈତିକ ଅସୁବିଧା ହେଲାଣି, ତ ଖାଲି ଶୂନଟାରେ ତ ସେ ଫେରିବେନି। ସେଇଥିପାଇଁ
ଡକ୍ଟର ବେହେରା, ଏ ଖବର ବି ଆସୁଛି ଯେ ରୁଷ କାଳେ ଜେଲେନ୍ସ୍କିଙ୍କୁ ମସ୍କୋ ଡାକୁଛି ଆଲୋଚନା ପାଇଁ। କଣ ଜେଲେନ୍ସ୍କି ଯାଇପାରନ୍ତି କି ନା ଇଏ ହୁଏତ ଜେଲେନ୍ସ୍କି ମଧ୍ୟ କୋଉଠି ନା କୋଉଠି ଗୋଟେ ଭୟ ଭିତରେ ରହୁଥିବେ?
ନାଇଁ, ଏଇଟା ରୁଷ ଜାଣିଛି ଯେ ଜେଲେନ୍ସ୍କିକୁ ଡାକିଲେ, ଆଗରୁ ମଧ୍ୟ ଡାକିଛି, ଡାକିଲେ ସେ ଆସିବେନି ମସ୍କୋ। ଏଇଟା ଗୋଟେ ଡିପ୍ଲୋମାଟିକ ପ୍ରେସର ଏବଂ ମୋରାଲ ପ୍ରେସର ପକେଇବା ପାଇଁ ଯେ ଆମେ ଚାହୁଁଛୁ ଡାଇରେକ୍ଟ ଟୁ ଡାଇରେକ୍ଟ କଥାବାର୍ତ୍ତା କରିବା ପାଇଁ, ସେ ରାଜି ହଉନାହାନ୍ତି। ତାର କାଉଣ୍ଟରରେ ଜେଲେନ୍ସ୍କି ମଧ୍ୟ ପୁଟିନ କି ଡାକିଛନ୍ତି କିଭ୍ କି ଆସିବା ପାଇଁ, କିନ୍ତୁ ଉଭୟ ଉଭୟକୁ ଯିବେନି। ଥାର୍ଡ ଜାଗା ଯୋଉଠି ଆବୁଧାବିରେ, ସେଇଠି ହିଁ ଆଲୋଚନା ହବ। ଇଏ କେବଳ ଆଲୋଚନା ପୂର୍ବରୁ ଗୋଟେ ନୈତିକ ଏବଂ କୂଟନୈତିକ ଚାପ ପରସ୍ପର ଉପରେ ପ୍ରୟୋଗ କରିବା ପାଇଁ ଏକଥା କହିଛନ୍ତି ଯେ ଆମେ ଚାହୁଁଛୁ ଶାନ୍ତି, ସେ ରାଜି ନୁହନ୍ତି।
ତେଣୁ ଉଭୟ ଜାଣିଛନ୍ତି ଦେଶକୁ କେହି
ମୋଟାମୋଟି ଭାବେ ଆମେ କହିପାରିବା ଇଏ ଅସ୍ତ୍ର ବିରତି ଆକୁ ଆମେ ସାମୟିକ କହିପାରିବା, କାରଣ ଯେଉଁଭଳି ଭାବରେ ମାଇନସ୍ ଟେମ୍ପରେଚରରେ ବର୍ତ୍ତମାନ ୟୁକ୍ରେନ ଏବଂ ଖାସ କରି ରାଜଧାନୀ କିଭ୍ କଥା ଯଦି ଦେଖିବା, ଯୋଉଠି -25, 26 degree temperature ହେଇଯାଉଛି, ସେଠି ଗୋଟେ ପ୍ରକାର ଇଏ ମାନବିକତା ଦେଖେଇବା ପାଇଁ ଯୋଉ ଶକ୍ତି ପ୍ରତିଷ୍ଠାନ ରହିଛି ତା ଉପରେ ଆକ୍ରମଣ ହଉନାହିଁ, ଏ ଅସ୍ତ୍ରବିରତି କରାଯାଇଛି। କିନ୍ତୁ ଗୁରୁତ୍ୱପୂର୍ଣ୍ଣ ବୈଠକ ବି ରହିଛି, ଶାନ୍ତି ଆଲୋଚନା ରହିଛି, କିନ୍ତୁ ଏଥିରୁ ଯେ ନିଷ୍କର୍ଷ ବାହାରିବ ଇଏ ଗୋଟେ ପ୍ରକାର ଜଟିଳ ପ୍ରକ୍ରିୟା ଆମେ କହିପାରିବା, କାରଣ ଆମେରିକା, ୟୁକ୍ରେନ ଏବଂ ରୁଷିଆ ଉଭୟ ଦେଶର ସର୍ତ୍ତ ରହିବ ବା ତିନିଟି ଦେଶର ସର୍ତ୍ତ ରହିବ। ୟୁକ୍ରେନ ଯଦିଓ ଦୁର୍ବଳ ହୋଇଛି, କିନ୍ତୁ ରୁଷ ଏତେ ସହଜରେ ଛାଡ଼ିଦେବ ସେଭଳି ସ୍ଥିତି ମଧ୍ୟ ନାହିଁ। କିନ୍ତୁ ଏ ବୈଠକ ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ବେହେରା ଆମ ସହିତ ଅଧିକ ଆଲୋଚନା ପାଇଁ।